ତ ଦେଖ ପିଲେ, ଆଜି ଅନୁଶୀଳନୀ 3 ର କରିବା କ୍ୱେଶ୍ଚେନ୍। 1 ନମ୍ବର କ୍ୱେଶ୍ଚେନ୍ଟା କ'ଣ ରେ ପିଲେ? ସର୍ଟ କ୍ୱେଶ୍ଚେନ୍ ହେଲା କି ମଲ୍ଟିପୁଲ ଚଏସ୍ ଅଛି। ତ ଦେଖ, କ୍ୱେଶ୍ଚେନ୍ ଦେଇଛି 1 ନମ୍ବର ଆଇଟା, ଭାଜକ ତମକୁ ଦେଇଛି କେତେ? 2x plus 1, ଭାଗଶେଷ କେତେ? 0, ଭାଗଫଳ ଦେଇ ଦେଇଛି 3x। ମାଗିଛି କ'ଣ ରେ ପିଲେ? ଭାଜ୍ୟ ମାଗିଛି। ତୁମେ ସବୁ ଭାଜ୍ୟର ଫର୍ମୁଲା ଜାଣିଛ କି ନାହିଁ? ଭାଜ୍ୟର ଫର୍ମୁଲା କ'ଣ ରେ? ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗ ଶେଷ। ଏତିକି ଜାଣିଛ। ଆମେ କ'ଣ କରିବା? ଖାଲି ମୂଲ୍ୟ ବସେଇବା। ଭାଜକ କେତେରେ ପିଲା ଦେଇଛି? 2x plus 1 ଗୁଣନ ଭାଗଫଳ କେତେରେ? 3x, ହେଲା କି ନାହିଁ? ଯୁକ୍ତ ଭାଗ ଶେଷ କେତେ? 0। ତ ଦେଖ, ଆମେ ଯେକୌଣସି ସଂଖ୍ୟାରେ ଶୂନ ମିଶାଇବା କ'ଣ ହବ? ସେଇ ସଂଖ୍ୟା ହବ, ଶୂନ ହବନି, ସେଇ ସଂଖ୍ୟା ହବ। ଆମେ ଯେକୌଣସି ସଂଖ୍ୟା ଯଦି ଶୂନ ମିଶାଇବା, ସେଇ ସଂଖ୍ୟା ହବ। ତ ଏଟାକୁ ଛାଡ଼ି ଦିଅ, ଆମ ପାଖରେ ରହିଲା କ'ଣ ରେ? 2x plus 1 into 3x। ଏବେ କରିପାରିବ ନା? ପ୍ରଥମେ 3x କୁ କାହା ସହିତ ଗୁଣିବ? 2x ସହିତ। ପୁଣି ପ୍ଲସ୍ 3x କୁ କାହା ସହିତ ଗୁଣିବ? 1 ସହିତ। ଏଇଟା ତୁମର କେତେ ହେଇଯିବ ପିଲେ? 3 ଦୁଣେ 6, ଇଏ x into x ଯେ x square, plus ଯେକୌଣସି ସଂଖ୍ୟାର 1 ଗୁଣିବ, ସେଇ ସଂଖ୍ୟା ହବ। ତ 6x square plus 3x, ଅପସନରେ ଦେଖ ଅଛି ନା 6x square plus 3x? ତ ସେଇଟା ତୁମର ହବ। ବୁଝିଲା କି ନାହିଁ? ଏବେ ଡବଲ I କରିବା।
ତ ଦେଖ ପିଲାମାନେ, କ୍ୱେଶ୍ଚନ୍ ଅଛି ଭାଜ୍ୟ 3x square, ଭାଜକ ଭାଗଶେଷ 0, ଭାଗଫଳ 3x, ଭାଜକ କେତେ? ଆମେ ତ କ'ଣ କରିବା? ଭାଜ୍ୟର ସୂତ୍ର ଜାଣିଛେ, ଭାଜ୍ୟ ଜାଣିଛେ, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ, ସମସ୍ତେ ଜାଣିଥିବେ ପିଲାମାନେ। ତ ଆମେ କ'ଣ କରିବା ଏବେ? ଏବେ ଖାଲି ଭ୍ୟାଲୁ ପୁଟ୍ କରିବା। ଦେଖ, ଭାଜ୍ୟ କେତେ? 3x square ସମାନ ଭାଜକ କେତେ ପିଲେ? ବାହାର କରିବା ନା, ତ ସେଇ ଭାଜକ ଲେଖିବା। ଭାଜକ ଲେଖିଦେଲୁ, ଭାଜକ ଗୁଣନ ଭାଗଫଳ କେତେ? ଦେଖ, 3x plus ଭାଗଶେଷ କେତେ? 0। ବୁଝିଲେ କି ନାହିଁ? ଆଚ୍ଛା, ଶୂନକୁ ଯାହା ସହିତ ମିଶାଇଲେ ସେଇ ଶୂନ ହେବ। ତେଣୁ ଆମେ କ'ଣ କରିବା? ଲେଖିବାନି ଆଉ କିଛି, ଶୂନ ଲେଖିବାନି, ଶୂନକୁ ଛାଡ଼ିଦେବା। 3x square is equal to ଭାଜକ ଗୁଣନ 3x। ତ ଦେଖ ପିଲାମାନେ, ଏପଟେ 3x କ'ଣ କରାହେଇଛି ପିଲାମାନେ? ଗୁଣା ହେଇଛି ନା? ଏପଟକୁ ଆସିଲେ କ'ଣ କରାଯିବ? ହରାଯିବ। ଶେଷମାନ ଏପଟକୁ ଆସିବ, ବାମ ପଟକୁ ଆସିବ, କ'ଣ କରାଯିବ? ଗୁଣା ହେଇଛି, ଗୋଟେ ଆସିଲେ ହରାଯିବ। ତ 3xକୁ ଏପଟକୁ ଆଣିଲେ କ'ଣ କରାଯିବ? ହରିଦେବା, ହରାଯିବ। ତ ଭାଜକ ଶେଷମାନ କ'ଣ ହେଇଛି ରେ ପିଲେ? 3x square ଏପଟେ ଥିଲା, ବିଭକ୍ତ ଏପଟେ ହରଣ ହେଇଯିବ, ହରଣ 3x, ବୁଝିଲା କି ନାହିଁ? ତ 3x square ବିଭକ୍ତ 3x ଲେଖିପାରିବା। ତ କ'ଣ ହେଇଯିବ ଏଟା? 3x square ମାନେ 3 3 କଟିଗଲା, ଉପରେ ଦୁଇଟା ଏକ୍ସ ସ୍କୋୟାରରୁ ତଳେ ଗୋଟେ ଏକ୍ସ ସ୍କୋୟାର କଟିଯିବ, ବା ଘାତ ଦୁଇଟାରୁ ଗୋଟେ କଟିଯିବ, ତ ରହିଲା କେତେ? ଏଇଟା ଆମେ ଲେଖିପାରିବା x into x by x, ଗୋଟେ ଏକ୍ସ ଗୋଟେ ଏକ୍ସ କଟିଗଲା, ତ ଏକ୍ସ ହେଇଗଲା ଆନ୍ସର। ବୁଝିଲା ନାଇଁ ପିଲାମାନେ? ବୁଝିଗଲ? ତ ଆମେ ଭାଜ୍ୟ ଦେଇଛି 4x, 6x cube 4x plus 1, ଭାଗ ଶେଷ 1, ଭାଜକ 2x, ଭାଗଫଳ କେତେ? ତ ଆମେ ଡାଇରେକ୍ଟ ଭାଜ୍ୟର ସୂତ୍ର ଲେଖିଦେବା। ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତ ଆମେ ଏବେ କ'ଣ କରିବା ପିଲାମାନେ? ଖାଲି ଭ୍ୟାଲୁ ପୁଟ୍ କରିବା। 6x cube plus 4x plus 1 is equal to କ'ଣ ହବ ପିଲେ? ଭାଜକ କେତେ ଦେଇଛି ରେ ପିଲେ? 2x ଦେଇଛି ନା? 2x ଗୁଣନ ଭାଗଫଳ କେତେ ବାହାର କରିବା, ଭାଗଫଳ ଯୁକ୍ତ କେତେ? ଭାଗଶେଷ 1 ହେଲା କି ନାହିଁ? ଭାଗଶେଷ ହେଲା 1। ତ କ'ଣ ଦେଖ, 1 1 ଉଭୟ ସାଇଡ଼ରୁ କଟିଯିବ। ତ କାରଣ ଉଭୟ ସାଇଡ଼ରେ ସମାନ ଥିଲେ କ'ଣ ହୁଏ?
କଟିଯିବ, କାରଣ ଏଇଟା ଏପଟକୁ ଆସିଲେ ମାଇନସ୍ ହେଇଥାନ୍ତା। 1 ମାଇନସ୍ 1 ଯେ କେତେ? 0 ହେଇଥାନ୍ତା। ତ ସେଥିପାଇଁ ଆମେ କ'ଣ କଲେ? କାଟିଦେଲେ। ବୁଝିଲା? ତ ଏପଟେ ରହିଲା କେତେ? 2x। କ'ଣ କରାହେଇଛି ରେ? ଗୁଣା ହେଇଛି ନା? ତ କ'ଣ କରିବା? ଏପଟକୁ ଆସିଲେ ହରିଦେବା। ତ ଭାଗଫଳ ସମାନ କେତେ ହେଇଯିବ ପିଲେ? 6x cube plus 4x ବିଭକ୍ତ 2x। ତ ଆମେ ଏଟାକୁ ଲେଖିପାରିବା କ'ଣ ପିଲେ? 6x cube ବିଭକ୍ତ 2x plus 4x ବିଭକ୍ତ 2x। ତ ଦେଖ ପିଲାମାନେ, 2 3 କଟିଯିବ, 2 3 6, ଏକ୍ସ କ୍ୟୁରୁ ଏକ୍ସ କଟିଯିବ, ଏକ୍ସ ସ୍କୋୟାର ରହିବ। ତ 3x square ଏଟା କେତେ ହେଇଯିବ? 2 2 ଯେ 4, ଏକ୍ସ ଏକ୍ସ କଟିଗଲା, 2 ରହିବ ନା? ତ ପ୍ଲସ୍ 2। ତ ଆନ୍ସର୍ ହେଇଗଲା ପିଲାମାନେ 3x square plus 2। ବୁଝିଲା କି ପିଲାମାନେ? ନାହିଁ?
ଦେଖ, କ୍ୱେଶ୍ଚନଟା ଆନ୍ସର କରିବା। ଦେଖ, ଫର୍ମୁଲା ଲେଖି ଦେଇଛି, ଭାଜ୍ୟ is equal ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଭାଜ୍ୟ ବଦଳରେ କ'ଣ ପକେଇବାରେ? 8x fourth plus 6x square plus 1 is equal to ଭାଜକ କେତେ? 2x square into ଭାଗଫଳ କେତେ? 4x square plus 3 ଯୁକ୍ତ ଭାଗଶେଷ କେତେ ଜାଣିନୁ, ଆମର ସେଇଟା ଦରକାର ପୁରା ଭାଗ ଶେଷ। ତାପରେ କ'ଣ କରିବ? 8x fourth plus 6x square plus 1 is equal to ଗୁଣିବା, 2 6 8, x square into x square ଯେ କେତେ ହେଇଯିବ? ଏକ୍ସ ଫୋର୍ଥ, ବୁଝିଲା? ପୁଣି 3 ଦୁଣେ ପ୍ଲସ୍ 3 ଦୁଣେ 6 ଏକ୍ସ ସ୍କୋୟାର ହେଲା କି ନାହିଁ? ପ୍ଲସ୍ କ'ଣ? ଭାଗଶେଷ। ଭାଗ ଶେଷ। ଦେଖ, ଏପଟେ ପ୍ଲସ୍ ଏଇ ଯୋଉ 8x fourth, ଏପଟେ 8x fourth କଟିଯିବ, 6x square 6x square କଟିଯିବ। ତାହେଲେ ଏପଟେ ରହିଲା କିଏ ଖାଲି? ତ ଭାଗ ଶେଷ is equal to କ'ଣ? 1। ଆନ୍ସର ଅଛି କି ନାହିଁ? ତ ଏଇଟା ଆମର ହେଇଗଲା ଆନ୍ସର, ବୁଝିଲା? ଏବେ ଲାଷ୍ଟଟା କରିବା। ତ ଦେଖ, ଲାଷ୍ଟ କ୍ୱେଶ୍ଚନଟା କରିବା, ସର୍ଟ କ୍ୱେଶ୍ଚନ ରହିଲା। ଆଚ୍ଛା, କ୍ୱେଶ୍ଚନ କ'ଣ ଅଛି ରେ? ଭାଜକ 4x, ଭାଗଫଳ 3x plus 2, ଭାଗଶେଷ 2। ଭାଜ୍ୟ ମାଗିଛି। ଏଟା କଷ୍ଟ ନା? ଭାଜ୍ୟର ଡାଇରେକ୍ଟ ଫର୍ମୁଲା ପକେଇବ। କ'ଣ? ଭାଜକ ଗୁଣନ ମିଶାଣ ଭାଗ। ଖାଲି ମୂଲ୍ୟ ପକାଅ। ଭାଜକ କେତେ? 4x ଗୁଣନ ଭାଗଫଳ କେତେ? 3x plus 2, ଏଟା ବ୍ରାକେଟରେ ଲେଖିବ, ହେଲା? ପ୍ଲସ୍ ଭାଗଶେଷ କେତେ ରେ ପିଲେ? 2। ତ ଏବେ ଗୁଣିବା ଏଟାକୁ, 4 3 12, x into x ଯେ x square, ପୁଣି ପ୍ଲସ୍ ଅଛି, ପ୍ଲସ୍ ଚିହ୍ନଟା ଦେଇଦେଲ, 4 ଦୁଣେ ଇଏ ଖାଲି x, 8x, ଇଏ ପ୍ଲସ୍ ଏତିକି ହଉଛି ଆନ୍ସର ଦେଇଛି ନା ଏତିକି? ତ 12x square plus 8x plus 2 ହେଲା, ସରିଗଲା ତୁମର ଅନୁଶୀଳନୀ 3 ର 1 ନମ୍ବର ସରିଗଲା, ହେଲା? ଏବେ କ'ଣ କରିବା? 2 ନମ୍ବର କ୍ୱେଶ୍ଚନ କୁ କରିବା। ତ ଦେଖ ପିଲାମାନେ, ଆମେ ଏବେ 3E ର ସେକେଣ୍ଡ କ୍ୱେଶ୍ଚନଟା କରିବା, 2 ନମ୍ବର କରିବା, ହେଲା? 2 ନମ୍ବର କ୍ୱେଶ୍ଚନ କ'ଣ ଅଛି? ଭାଗଫଳ ନିର୍ଣ୍ଣୟ କର। ହରିକି ବାହାର କରିବା। ଦେଖିପାରୁଥିବ ସମସ୍ତେ କ୍ୱେଶ୍ଚନ କୁ, x square minus 11x plus 28 ହରଣ x minus 4। ତାକୁ ହରିବା କେମିତି ଶିଖିଛ କି ନାହିଁ? ସମସ୍ତେ ନିଜ ଖାତାରେ କର। ପ୍ଲସ୍ 28, ଯିଏ ନ ବୁଝିଛ ଆଉ ଥରେ ଏଠି ବୁଝେଇ ଦଉଛି, ଦେଖ, ହେଲା? ଏଇଟା ତୁମର ହଉଛି କ'ଣ? ଭାଜ୍ୟ। ଏଇଟା କ'ଣ ରେ ପିଲେ? ଭାଜକ, ବୁଝିଲା? ଏଇଟା ହଉଛି ତୁମର ଭାଜକ। ପ୍ରଥମ ଷ୍ଟେପ କ'ଣ କହିଥିଲି? ଭାଜ୍ୟର ପ୍ରଥମ ପଦ ସହିତ ଭାଜକର ପ୍ରଥମ ପଦକୁ ହରିବ, ହେଲା? ତ ଭାଜ୍ୟର ପ୍ରଥମ ପଦ କ'ଣ ରେ ପିଲେ? ଏକ୍ସ ସ୍କୋୟାର ବିଭକ୍ତ ଏକ୍ସ। ତାହେଲେ ଗୋଟେ ଏକ୍ସ ତ କଟିଯିବ, ତାହେଲେ ଆଉ ରହିଲା କଣ ରେ? ଗୋଟେ ଏକ୍ସ ରହିଲା। ଏଇଟାକୁ ନେଇ କଣ କରିବ? ଏଇ ଭାଗଫଳ ଜାଗାରେ ଲେଖିଦବ, ବୁଝିହେଲା? ଆଚ୍ଛା, ତାପରେ କଣ ଦେଖ, ଯୋଉଟା ଏଇଠି ଲେଖିଲ ଯୋଉ ଭାଗଫଳ ଜାଗାରେ, ତାକୁ ଆଣିକି ଏଇ ଟୋଟାଲ ଭାଜକ ସହିତ ଗୁଣିବ। ତାହେଲେ x into x minus 4, ତ ହେଇଯିବ x square minus 4x। ଏଇଟାକୁ କୋଉଠି ଲେଖିବ ରେ? ଆରି ତଳକୁ ଲେଖିବ। ତ ଲେଖିବା x square minus 4x। ତାପରେ କଣ କରାଯିବ? ଚିହ୍ନ ବଦଳିବ। କାହିଁକି ଚିହ୍ନ ବଦଳୁଛି ଜାଣିଛ କି ପିଲେ? ଖାଲି ମୁଁ କହିଦେଲି ଇଏ ଚିହ୍ନ ପ୍ଲସ୍ ଥିଲା ମାଇନସ୍ ହେଇଯିବ, ମାଇନସ୍ ଥିଲା ପ୍ଲସ୍ ହେଇଯିବ। କାହିଁକି ତ କେବେ ପଚାରୁନ।
ଦେଖ କାହିଁକି ହଉଛି। ମୁଁ ଯଦି ଫେଡ଼ିବି x square minus 11x ରୁ କେତେ ଫେଡ଼ିବି ରେ? X square minus 4x ଫେଡ଼ିବି। ଫେରି ଯା ସେ ପୁରୁଣା କଥାକୁ। ଯଦି ବ୍ରାକେଟ ବାହାରେ ମାଇନସ୍ ଥିବ, ଯେତେବେଳେ ବ୍ରାକେଟ ଖୋଲିବ, ଯୋଉଟା ପ୍ଲସ୍ ଥିବ ସେଟା ମାଇନସ୍ ହେଇଯିବ, ଯୋଉଟା ମାଇନସ୍ ଥିବ ସେଟା ପ୍ଲସ୍ ହେଇଯିବ। ତାର ଅର୍ଥ ୟା ପାଖରେ ପ୍ଲସ୍ ଅଛି ନା, ମାଇନସ୍ ଇଣ୍ଟୁ ପ୍ଲସ୍ ଯେ ମାଇନସ୍, ମାଇନସ୍ ମାଇନସ୍ ଯେ ପ୍ଲସ୍। ସେଇଥିପାଇଁ ଏଠି ତମର ଚିହ୍ନ ବଦଳୁଛି, ବୁଝିଲା କି ନାଇଁ? କାହିଁକି ନା ଆମେ ହରଣ ବେଳେ କଣ କରୁ? ଉପର ତଳକୁ ଫେଡୁ। ତ ଏଇଟା ତୁମର ହେଇଯିବ କଣ? ମାଇନସ୍, ଏଇଟା ହେଇଯିବ ତୁମର ପ୍ଲସ୍। ତାହେଲେ ଏଇ ଦିଟା କଣ ହବ ପିଲେ? କଟିଯିବ। ତାହେଲେ ଉପରେ ଅଛି -11x, ତଳେ ଅଛି ପ୍ଲସ୍ 4x, କେତେ ହେଇଯିବ? -7x। ହିସାବ କରି ନିଜେ ଦେଖ, ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ ଆସିଲାନି, ଗୋଟେ ପଜିଟିଭ ଗୋଟେ ନେଗେଟିଭ। ପ୍ରଥମେ 11 4କୁ ମାଇନସ୍ କରିଦିଅ, 7, ବଡ ପାଖରେ ମାଇନସ୍ ଅଛି, ତେଣୁ -7x। ଗୋଟେ ଉଲ୍ଲେଖ କି ନାହିଁ? ଇଏ ପ୍ଲସ୍ 28ଟା। ସେକେଣ୍ଡରେ କଣ କରିବ? ପୁଣି ଯୋଉଟା ଆସିଲା ଭାଜ୍ୟରେ ତାର ପ୍ରଥମ ପଦ ସହିତ ଏଇ ଯୋଉ ଭାଜକର ପ୍ରଥମ ପଦଟାକୁ ହରିଦବ। ତେଣୁ -7x divided by x, ତ କେତେ ରହିଲା? -7। ଏଇଠି ଲେଖିଦେଲ ମାଇନସ୍। ପୁଣି ଆକୁ ଆଣି କଣ କରିବ? ଏଇ ଭାଜକ ସହିତ ଗୁଣିବ। ଦେଖ, ଡାଇରେକ୍ଟ ବି ମୁଁ ଗୁଣି ଦଉଛି। -7 ସହିତ x ଗୁଣିବି, କେତେ ହବ? -7x। -7 ସହିତ -4 ଗୁଣିବି, -7 ଇଣ୍ଟୁ -4 କେତେ ହେଇଯିବ? ଖାଲି 28, କାହିଁକି ନା ମାଇନସ୍ ମାଇନସ୍ ପ୍ଲସ୍, 8 28, ବୁଝିହେଲା? ତ କଣ ଲେଖିବି ପିଲେ ଏଠି? ପ୍ଲସ୍ 28। ତାପରେ କଣ ହବ? ଚିହ୍ନ ବଦଳିବ। ଇଏ ମାଇନସ୍ ଥିଲା ପ୍ଲସ୍ ହବ, ଇଏ ପ୍ଲସ୍ ଥିଲା। ତ ଇଏ ଦେଖ, plus 7x minus 7x cutting, ଇଏ ପ୍ଲସ୍ 28, ଇଏ -28 କଟିଂ। ତ କେତେ ଆସିଲା? କ୍ୱେଶ୍ଚନ କଣ କହିଥିଲା? ଭାଗଫଳ ନିର୍ଣ୍ଣୟ କର। ତ ଅତଏବ ଭାଗଫଳ କେତେ ଆସିଲା ପିଲେ? X minus 7। ସମସ୍ତେ ବୁଝିପାଇଲ ନା ବୁଝିପାରିଲାନି? ଆନ୍ସର ହେଲା x minus 7। ଏବେ ନେକ୍ସଟ କ୍ୱେଶ୍ଚନ କରିବା।
ତ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ପିଲେ, ଏକ୍ସ ସ୍କୋୟାର ମାଇନସ୍ 11x plus 28 ହରଣ ଏକ୍ସ ମାଇନସ୍ 7। ଆମେ କ'ଣ କରିବା? ଭାଜକ ଦେଇଛି, ଭାଜ୍ୟ ଦେଇଛି ଏତିକି, ଭାଜକ ଦେଇଛି ଏତିକି। ଆମେ କ'ଣ କରିବା? କ୍ୱେଶ୍ଚନଟାକୁ ଏବେ ଲେଖିଦେବା। ଏକ୍ସ ସ୍କୋୟାର ମାଇନସ୍ 11x plus 28 କାହା ଦ୍ୱାରା ହରିବା ପିଲେ? ଏକ୍ସ ମାଇନସ୍ 7 ଦ୍ୱାରା ହରିବା। ପ୍ରଥମ କାମ କ'ଣ? ଏକ୍ସ ସ୍କୋୟାର ସହିତ ଏକ୍ସକୁ ହରିବା, କେତେ ହେବ ରେ ପିଲେ? ଏକ୍ସ ସ୍କୋୟାର ସହିତ ଏକ୍ସକୁ ହରିଲେ ଏକ୍ସ ହେଇଯିବ। ପୁଣି ଏକ୍ସକୁ ନେଇ କାହା ସହିତ ଗୁଣିବ? ଏକ୍ସ ସହିତ ଏକ୍ସ ଗୁଣିଲେ କେତେ ହେବ? ଏକ୍ସ ସ୍କୋୟାର ହେଇଯିବ ନା ପିଲେ? ଏକ୍ସ ସ୍କୋୟାର। ପୁଣି ଏକ୍ସ ସହିତ -7 ଗୁଣିଲେ -7x। ତାପରେ କ'ଣ କରିବା? ଚିହ୍ନ ବଦଳିଯିବ, ମାଇନସ୍ ହେଇଯିବ ପ୍ଲସ୍, ତ କଟିଗଲା। ଇଏ କେତେ ଗଲା ପିଲେ? -11x minus 7x, ତ -4x ହେଇଯିବ, ବୁଝିଲେ କି ନାହିଁ? କାରଣ -11x ଅଛି, ମାଇନସ୍ ଏଇଟା ହେଇଯିବ କ'ଣ? ପ୍ଲସ୍ 7x। ହିସାବ କରିବା ଭଲସେ। ତ ଇଏ 28 28 କ'ଣ କରିବ? ଓହ୍ଲେଇ ଆସିବ। ପୁଣି କ'ଣ କରିବ? ଏଇ ପଦକୁ ନେଇକି ଏଇ ପଦ ସହିତ ହରିବ। -4x ସହିତ ଏକ୍ସ କଲେ କେତେ ହେବ? -4 ହେଇଗଲା। -4 ନେଇକି ଗୁଣିଲେ -4x minus minus plus 7 28 ହେଲା କି ନାହିଁ? ତ ଚିହ୍ନ ବଦଳିଯିବ ରେ ପିଲେ, ଏଟା ହେଇଯିବ ତୁମର ପ୍ଲସ୍, ଏଟା ହେଇଯିବ ମାଇନସ୍। ତ ଇଏ ଦୁଇଟା କଟିଗଲା, ଇଏ ବି କଟିଗଲା, ଶୂନ ଆସିଲା ଭାଗଶେଷ। ତ ଆମର ଏଠି ଭାଗଫଳ କେତେ ଆସିଲା? ଅତଏବ ଭାଗଫଳ ସମାନ କେତେ? X minus 4। ବୁଝିଲା କି ପିଲାମାନେ? ବୁଝିପାରିଲ? ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ, କ୍ୱେଶ୍ଚନ ଦେଇଛି third I, x square plus 8x plus 15 ହରଣ ଏକ୍ସ ପ୍ଲସ୍ 3। ତ ଆମେ କ୍ୱେଶ୍ଚନ ଲେଖିଦେବା, x square plus 8x plus 15 ହରଣ ଏକ୍ସ ପ୍ଲସ୍ 3। ତ ପ୍ରଥମ ପଦ ସହିତ ତାର ପ୍ରଥମ ପଦ କରିବା। ଏକ୍ସ ସ୍କୋୟାର ସହିତ ଏକ୍ସ ସ୍କୋୟାର ଏକ୍ସ ହେଇଗଲା, ଏକ୍ସକୁ ନେଇକି ଏକ୍ସରେ ଗୁଣିଲେ x square plus 3x, ବୁଝିଲେ କି ନାହିଁ? ଚିହ୍ନ ବଦଳି ଯିବରେ ପିଲା, ଏଠି ମାଇନସ୍, ଏଠି ହେଇଯିବ ପ୍ଲସ୍, ଏଠି ମାଇନସ୍ କଟିଗଲା। ଏ ତୁମର ପ୍ଲସ୍ 8 ଏକ୍ସରୁ -3x ଯିବ, କେତେ ରହିବ? 8 ଏକ୍ସରୁ 3x ଯିବ, କେତେ ରହିବ? ଆଉ 5x ରହିବ, ପ୍ଲସ୍ 5x। ତ ଇଏ 15ରୁ କ'ଣ କରିବ? 15କୁ 15 ଓହ୍ଲେଇ ଆସିବ, ପ୍ଲସ୍ 15 ଓହ୍ଲେଇ ଆସିଲା। ପୁଣି ଆର ପ୍ରଥମ ପଦ ସହିତ ଆର ପ୍ରଥମ ପଦକୁ ହରିବା ନା, ତ 5x ସହିତ ଏକ୍ସକୁ ହରିଲେ କେତେ ହେବ? ଏକ୍ସ ଏକ୍ସ କଟିଯିବ, ଖାଲି ରହିବ ପ୍ଲସ୍ 5। 5କୁ ନେଇ ଗୁଣିବା ଏକ୍ସ ସହିତ, 5x ହେବ, ପ୍ଲସ୍ ପ୍ଲସ୍ ଯେ ପ୍ଲସ୍, 5 ତିରି 15। ଇଏ ହେଇଯିବ ମାଇନସ୍, ଇଏ ତୁମର ହେଇଗଲା ମାଇନସ୍, ଇଏ କଟିଯିବ। ଭାଗଶେଷ କେତେ ଆସିବ ରେ ପିଲେ? ଶୂନ ଆସିଗଲା। ତେଣୁ ତୁମର ଅତଏବ ଭାଗଫଳ କେତେ ହେଲା ରେ ପିଲେ? ଭାଗଫଳ ଏକ୍ସ ପ୍ଲସ୍ 5। ତ ବୁଝିଲେ ପିଲାମାନେ, ଏଇଟା ହେଲା ତୁମର ଆନ୍ସର୍। ଲେଖିନିଅ ସମସ୍ତେ, ବୁଝିପାରିଲେ ସମସ୍ତେ? ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା।
ତ ଦେଖ ପିଲେ, ଆଜି କରିବା 2 ନମ୍ବରର ଆଇବି କ୍ୱେଶ୍ଚନ କରିବା। କ୍ୱେଶ୍ଚନ ଅଛି x² - 1 ହରଣ x + 1। ଆଚ୍ଛା, ଆମେ କ୍ୱେଶ୍ଚନଟା ଫାର୍ଷ୍ଟ ଲେଖିବା ଏକ୍ସ ସ୍କୋୟାର। ମୁଁ ତମକୁ କହିଥିଲି ଯେ ଆମର ଯୋଉ ଘାତଟା ରୁହେ ସବୁବେଳେ ସାନରୁ ନା ଯୋଉ ବଡ଼ରୁ ସାନକୁ ସଜେଇକି ରହିବ। ଆଚ୍ଛା, ଆମର ଏଇଠି ଏକ୍ସ ସ୍କୋୟାର ଘାତ ଅଛି, ତାପରେ କିଏ ଆସିବା କଥା? ଏଇ ଯୋଉ ଏକ୍ସ ର ଘାତ 2 ଅଛି, ତାପରେ ଆସିବା କଥା କିଏ? ଏକ୍ସ ର ଘାତ 1 ଆସିବା କଥା, ସେ ଅଛି କି ନାହିଁ? ତା ପାଇଁ କଣ କରିବା? ଗୋଟେ ଜାଗା ଛାଡ଼ିଦବ। ତାପରେ କେତେ ଅଛି? -1। ବୁଝିଲା କି? ଏଇଠି ଏମିତି କରିଦବ, ଏମିତି ଗୋଟେ କରିଦବ, ହେଲା। ଏ -1 ତାକୁ ହରିବା କାହା ଦ୍ୱାରା? ଏକ୍ସ ପ୍ଲସ୍ 1 ଦ୍ୱାରା। କଣ କରିବା? ପ୍ରଥମେ ଆର ପ୍ରଥମ ପଦ ସହିତ ଆର ପ୍ରଥମ ପଦକୁ ହରିବା। ଏକ୍ସ ସ୍କୋୟାର ଏକ୍ସ ହରିଲେ ଏକ୍ସ ହେଲା, ଆକୁ ନେଇକି ପୁଣି ଗୁଣିବା ଆ ସହିତ, x into x x square, x into 1 ଯେ ପ୍ଲସ୍ 1 ହବ ନା ଏକ୍ସ ହବ? ଇଏ ଚିହ୍ନ ବଦଳିବ, ଇଏ ମାଇନସ୍ ହେଇଯିବ, ଇଏ ମାଇନସ୍ ହେଇଯିବ, ଇଏ ତୁମର କଟିଗଲା, ଇଏ କଣ ହବ? ଖାଲି ମାଇନସ୍ ଏକ୍ସ ରହିଲା, ହେଲା କି ନାଇଁ? ଯୋଉ ଇଏ -1 ଟା ଓହ୍ଲେଇବ ନା ନାଇଁ? ଓହ୍ଲେଇ ପଡିଲା। ତ କଣ କରିବା ଏବେ? କୋଉ ଚାବି? ତ ଦେଖ କଣ କରେ, ଏ -1 ଟା ଓହ୍ଲେଇବ କି ନାଇଁ? ଓହ୍ଲେଇ ଆଣିଲୁ। ତାପରେ କଣ କରିବା? ଏଇଟାର ଫାର୍ଷ୍ଟ ପଦ ସହିତ ଆର ପ୍ରଥମ ପଦକୁ ହରିବା। ମାଇନସ୍ ଏକ୍ସ ସହିତ ଏକ୍ସ କୁ ହରିବ, ମାଇନସ୍ ଏକ୍ସ ହରଣ ଏକ୍ସ କଟିଯିବ, ଏକ୍ସ ଖାଲି -1 ରହିବ, ହେଲା କି ନାଇଁ? ଖାଲି -1 ରହିବ। ତାକୁ ନେଇ କଣ କରିବ? ଏଇଠି ଲେଖିଦବ। ପୁଣି -1 କୁ ଆଣିକି ୟା ସହିତ ଗୁଣିବ। -1 କୁ ଏକ୍ସ ସହିତ ଗୁଣିଲେ କେତେ ହବ? ମାଇନସ୍ ଏକ୍ସ। -1 କୁ 1 ସହିତ ଗୁଣିଲେ ହବ ମାଇନସ୍, ଚିହ୍ନ ବଦଳିଯିବ, ଏଇଟା ହେଇଯିବ ତୁମର ପ୍ଲସ୍, ଏଇଟା ହେଇଯିବ ପ୍ଲସ୍। ଇଏ ପ୍ଲସ୍ ମାଇନସ୍ କଟିଗଲା, ଇଏ ପ୍ଲସ୍ ମାଇନସ୍ କଟିଗଲା, କେତେ ଆସିଲା? 0। ତ ଏଇଠି ତୁମର କଣ ଭାଗଫଳ ଆମକୁ ବାହାର କରିତେ କହିଛି ନା, ଭାଗଫଳ କେତେ ବାହାରିଲା? ଏକ୍ସ ମାଇନସ୍ 1। ସମସ୍ତେ ବୁଝିପାରିଲ? ଏବେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ଭି ନମ୍ବର କ୍ୱେଶ୍ଚନ କୁ ଦେଖ। କ୍ୱେଶ୍ଚନ ଅଛି ଏକ୍ସ କ୍ୟୁବ ପ୍ଲସ୍ 1 ହରଣ ଏକ୍ସ ପ୍ଲସ୍ 1। ଆମେ ଦେଖ ଏକ୍ସ କ୍ୟୁବ ଏଠି ଘାତ 3 ଅଛି, ତାପରେ ଘାତ କେତେ ଆସିବା କଥା? 2, ତାପରେ 1 ଅଛି, ସବୁ ଅଛି କି ନାହିଁ? ତ ଆମେ ଲେଖିବା କେମିତି କ୍ୱେଶ୍ଚନ କୁ ଦେଖ। ଏକ୍ସ କ୍ୟୁବ ଲେଖିଲୁ, ସ୍କୋୟାର ପାଇଁ ଛାଡ଼ିଦବା, ଖାଲି 1 ପାଇଁ ଛାଡ଼ିଦବା, ତାପରେ କଣ ଲେଖିବା? ପ୍ଲସ୍ 1 ହେଲା। ତାପରେ ହରିବା କାହା ଦ୍ୱାରା? ଏକ୍ସ ପ୍ଲସ୍ 1 ଦ୍ୱାରା ହରିବା। ଏକ୍ସ ପ୍ଲସ୍ 1 ଆର ପ୍ରଥମ ପଦକୁ ଆର ପ୍ରଥମ ପଦ ସହିତ ହରିବା। ଏକ୍ସ କ୍ୟୁବ ର ଏକ୍ସ ହରିଲେ କେତେ ହବ? X square. ଆକୁ ଆଣିକି ପୁଣି ଗୁଣିବା, ଏକ୍ସ ସ୍କୋୟାର ସହିତ ଏକ୍ସ ଗୁଣିଲେ ଏକ୍ସ କ୍ୟୁବ, ଏକ୍ସ ସ୍କୋୟାର ସହିତ 1 ଗୁଣିଲେ ସେଇ ଏକ୍ସ ସ୍କୋୟାର। ସବୁବେଳେ ତ ଭୁଲି ଯାଉଛ ଖାଲି। ଆଉ ତ ଏଠି ତୁମର ମାଇନସ୍ ହବ, ଏଟା ମାଇନସ୍ ହବ, ଇଏ କଟିଗଲା, କେତେ ଓହ୍ଲେଇବ ରେ? ଏଇଟା ମାଇନସ୍ ଏକ୍ସ ସ୍କୋୟାର ଓହ୍ଲେଇଲା, ଏଇ ଯୋଉ ମାଇନସ୍ କଲେ ଏଇଟା ମାଇନସ୍ ଏକ୍ସ ସ୍କୋୟାର ହେଲା, ଏଇଟା ଗୋଟେ ଓହ୍ଲେଇବ କି ନାହିଁ? ଓହ୍ଲେଇ ଆସିଲା। ଆଚ୍ଛା, ପୁଣି କଣ କରିବ? ଏଇ ଯୋଉ ମାଇନସ୍ ଏକ୍ସ ସ୍କୋୟାର ସହିତ ଏକ୍ସ କୁ ହରିବ, କେତେ ଆସିବ? ମାଇନସ୍ ଏକ୍ସ ଆସିବ। ମାଇନସ୍ ଏକ୍ସ କୁ ଏକ୍ସ ସହିତ ଗୁଣିଲେ minus x square, minus x ସହିତ ପ୍ଲସ୍ 1 ଗୁଣିଲେ ମାଇନସ୍ ଏକ୍ସ। ଏଠି ପ୍ଲସ୍ ହେଇଯିବ, ଏଠି ବି ପ୍ଲସ୍ ହେଇଯିବ, ଇଏ କଟିଗଲା, ଏଠି ରହିଲା କେତେ? ଖାଲି ଏକ୍ସ ଅଛି। ଇଏ ପୁଣି ପ୍ଲସ୍ 1 ଟା କଣ କରିବ? ପୁଣି କଣ କରିବା? ଆର ପ୍ରଥମ ପଦ ସହିତ ଆର ପ୍ରଥମ ପଦକୁ ହରିବା, କେତେ ହବ? ଏକ୍ସ ସହିତ ଏକ୍ସ କରିଲେ 1 ହବ, ପ୍ଲସ୍ ଅଛି, ଇଏ ବି ପ୍ଲସ୍ ଅଛି, ତେଣୁ ପ୍ଲସ୍ ସହିତ ପ୍ଲସ୍ କରିଲେ ପ୍ଲସ୍ ହବ, ପ୍ଲସ୍ 1। ଆକୁ ଆଣି ଗୁଣି ଦିଅ, ଯାହା ଥିଲା ସେଇଆ ହବ କି ନାହିଁ? ଚିହ୍ନ ବଦଳିଯିବ, ଏଟା ମାଇନସ୍, ଏଟା ବି ମାଇନସ୍, ଇଏ କଟିଗଲା, ଇଏ ବି କଟିଗଲା, 0। ତାହେଲେ ଏଠି ତୁମର ଭାଗଫଳ କେତେ ଆସିଲା ରେ ପିଲେ? X square minus x plus 1। ବୁଝିପାରିଲ ସମସ୍ତେ? ଏବେ ନେକ୍ସଟ କ୍ୱେଶ୍ଚନ କରିବା। ତ ଦେଖ, ଏବେ ଭିଆଇ କ୍ୱେଶ୍ଚନ କରିବା। ଭିଆଇ କ୍ୱେଶ୍ଚନ କଣ ଅଛି? ଏକ୍ସ କ୍ୟୁବ ମାଇନସ୍ 1 ହରଣ ଏକ୍ସ ମାଇନସ୍ 1। ତ ପ୍ରଥମେ କହିଛି କେମିତି ସଜେଇକି ଲେଖିବା ଘାତ ଅନୁସାରେ। କ୍ୱେଶ୍ଚନ ଲେଖିବା ଏକ୍ସ କ୍ୟୁବ, ତାପରେ କଣ ରହିବ ରେ? ଏକ୍ସ ସ୍କୋୟାର ରହିବା କଥା ଅଛି କି? ତାପରେ ଏକ୍ସ ରହିବା କଥା ଅଛି କି? ତାପରେ କେତେ? ମାଇନସ୍ 1। ତାକୁ ହରିବା କାହା ଦ୍ୱାରା? ଏକ୍ସ ମାଇନସ୍ 1। ହର, ପ୍ରଥମେ ଏକ୍ସ କ୍ୟୁବ ସହିତ ଏକ୍ସ କରିବ, କେତେ ହବ? X square. Very good. ଖାଲି ଚକ୍ ଭାଙ୍ଗୁଛି।
ଏକ୍ସ ସ୍କୋୟାର ସହିତ ପୁଣି ଏକ୍ସ କୁ ଗୁଣିଲେ କେତେ ହବ? ଏକ୍ସ କ୍ୟୁବ। କାହିଁକି ନା ଆକୁ ଆଣିକି ପୁଣି ଏଇ ଭାଜକ ସହିତ ଗୁଣିବ, ଏକ୍ସ କ୍ୟୁବ। ପୁଣି ଏକ୍ସ ସ୍କୋୟାର କୁ -1 ସହିତ ଗୁଣିଲେ କେତେ ହବ? ମାଇନସ୍ ଏକ୍ସ ର ଚିହ୍ନ ବଦଳ, ଇଏ ହବ ମାଇନସ୍, ଇଏ ହେଇଯିବ plus. X cube minus x cube କଟିଗଲା। ଏଠି ରହିଛି କେତେ ଖାଲି? Plus x plus x square. ପ୍ଲସଟାକୁ ହିସାବ କରିବ, ତଳଟାକୁ ଯିଏ ଗୋଟେ ଓହ୍ଲେଇବ ଅଣ୍ଡା ହେଲା, ଅଣ୍ଡା, ଏ ଅଣ୍ଡାକୁ ଓହ୍ଲେଇ ଦବ, ଖାଲି ସ୍ଥାନ ରହିଲା। ହେଲା, ଅଣ୍ଡା ମାନେ ଖାଲି ସ୍ଥାନ ରଖିଲ। ଆଚ୍ଛା, ତାପରେ କଣ କରିବ? ଆ ସହିତ ପୁଣି ଆର ପ୍ରଥମ ପଦ କରିବ। ଏକ୍ସ ସ୍କୋୟାର ସହିତ ଏକ୍ସ କୁ ହରିଲେ କଣ ହବ? ପ୍ଲସ୍ ହବ, ଯେହେତୁ ଇଏ ବି ପ୍ଲସ୍, ଇଏ ବି ପ୍ଲସ୍। ପୁଣି ଏକ୍ସ କୁ ଆଣିକି ଆ ସହିତ ଗୁଣିବ, ଗୁଣିଲେ ଏକ୍ସ ସ୍କୋୟାର ମାଇନସ୍ ଏକ୍ସ। ଏଟା ହେଇଯିବ ତୁମର ମାଇନସ୍, ଏଟା ହେଇଯିବ ପ୍ଲସ୍। ଇଏ x square plus x square minus x square କଟିଯିବ। ଏଟା କେତେ ଅଛି ରେ ପିଲେ? ପ୍ଲସ୍ ଏକ୍ସ, ଖାଲି ଏକ୍ସ ରହିଲା। ପୁଣି -1 କୁ କଣ କରିବ? ନେଇ ଆସିବ, ତାକୁ ପାଛୋଟି ଆଣିବ ଉପରୁ ତଳକୁ। ତାପରେ କଣ କରିବ? ଏକ୍ସ ସହିତ ପୁଣି ଏକ୍ସ କୁ ହରିବ, କେତେ ହବ? 1, ପ୍ଲସ୍ 1। ପୁଣି ଏଇ 1 କୁ ନେଇକି ଗୁଣିଲେ ଆ ସହିତ ସେଇଆ ହବ, ଏକ୍ସ ମାଇନସ୍ 1। ଆର ଚିହ୍ନ ବଦଳିଯିବ, ଇଏ ହେଇଯିବ ତୁମର କଣ? ମାଇନସ୍, ଇଏ ହେଇଯିବ ପ୍ଲସ୍। ତାହେଲେ ଇଏ ବି କଟିଗଲା, ଇଏ ବି ଜିରୋ ହେଲା, କଣ ଭାଗ ଶେଷ। ତାହେଲେ ତୁମର ଭାଗଫଳ କେତେ ଆସିଲା ପିଲେ? X square plus x plus 1। ସମସ୍ତେ ତ ଦେଖ, ଏବେ କରିବା VII question କରିବା। କ୍ୱେଶ୍ଚନ ଅଛି 2x cube minus x square plus x plus 1 ହରଣ 2x plus 1। ଏଠି ଆମକୁ ଦେଖ ସବୁ ସଜେଇକି ଦେଇ ଦେଇଛି, ଖାଇବା ପାଇଁ ପୁରା ଥାଳିରେ ସଜାଇକି ଅଛି, ଆମେ ଖାଲି ଖାଇବା, ହଁ କି ନାହିଁ? ତ ସବୁ ସଜେଇ ଦେଇଛି, 3, ତାପରେ 2, ତାପରେ 1, ତାପରେ 0, ପୁରା ସଜାଇକି ଅଛି। ପ୍ରଥମେ କ୍ୱେଶ୍ଚନ ଲେଖିଦେବା 2x cube, ସମସ୍ତେ ନିଜ ନିଜ ଖାତାରେ କରୁନ, x square plus x plus 1 ହରିବ କାହା ଦ୍ୱାରା ରେ ପିଲେ? ଭାଜକ କିଏ ଏଠି? 2x plus 1, very good. ପ୍ରଥମେ କଣ କରିବା? ଏଇ ପଦ ସହିତ ଆର ପ୍ରଥମ ପଦକୁ ହରିଦେବା। ତାର ଅର୍ଥ 2x cube ବିଭକ୍ତ 2x, ହଁ କି ନାହିଁ? 2 2 କଟିଗଲା, ଉପରେ ତିନିଟା x ଅଛି, ତଳେ ଗୋଟେ x କଟିଯିବ, ତାହେଲେ କେତେଟା x ରହିବ? ମାନେ x square ଘାତ କଥା କହୁଛି, ଭାବିବନି 2x କରିଦବନି, ମାନେ ଘାତ କଥା କହୁଛି, ହେଲା। ଏଠି ଘାତ 3 ଅଛି, ଏଠି ଗୋଟେ ଘାତ 1 ଅଛି, ଗୋଟେ କଟିଯିବ ଘାତ, ତେଣୁ 2 ରହିଲା। ପୁଣି ଆକୁ ଆଣି କଣ କରିବ? ଏଇ ଆ ସହିତ ଗୁଣିବ। ଏକ୍ସ ସ୍କୋୟାର କୁ 2x ସହିତ ଗୁଣିଲେ 2x cube ହବ। ପ୍ରଥମଟା ସବୁବେଳେ ସମାନ ହବ। ଏକ୍ସ ସ୍କୋୟାର ସହିତ 1 ଗୁଣିଲେ ପ୍ଲସ୍ ଏକ୍ସ ସ୍କୋୟାର ହବ ନା ମାଇନସ୍ ହବ? ପ୍ଲସ୍ ହବ, କାରଣ ଏଠି ପ୍ଲସ୍, ଏଠି ବି ପ୍ଲସ୍। ତାପରେ ଚିହ୍ନ କଣ କରିବା? ବଦଳେଇ ଦେବା, ଇଏ ବି ମାଇନସ୍ ହେଇଯିବ, ଇଏ ବି ମାଇନସ୍ ହେଇଯିବ। 2x cube plus 2x cube minus କଣ ହବ? କଟିଗଲା। ଏଠି ଦେଖ, ଏଠି ମାଇନସ୍ ଏକ୍ସ ସ୍କୋୟାର, ଏଠି ବି ମାଇନସ୍ ଏକ୍ସ ସ୍କୋୟାର, ତ ମାଇନସ୍ 2x square. ଦିଟା ମାଇନସ୍ ଏକ୍ସ ସ୍କୋୟାର ଅଛି, ଇଏ ମାଇନସ୍ ଏକ୍ସ ସ୍କୋୟାର, ଇଏ ମାଇନସ୍ ଏକ୍ସ ସ୍କୋୟାର, ଦିଟା ମାଇନସ୍ ଏକ୍ସ ସ୍କୋୟାର ଅଛି, ତାର ମାଇନସ୍ 2x square. ଇଏ ପ୍ଲସ୍ ଏକ୍ସ କଣ କରିବ? ଗୋଟେ ଓହ୍ଲେଇବ। ଫେଡ଼ାଣ ବେଳେ ଗୋଟେ ଆମେ ଓହ୍ଲଉ କି ନାହିଁ? ହରଣ ବେଳେ ଓହ୍ଲେଇଲା। ପୁଣି କଣ କରିବ? ଆ ସହିତ ଏଟାକୁ ହରିବ। ହରିଲେ କେତେ ହଉଛି ଦେଖ ପିଲେ, ହରିକି କୁହ ମତେ କେତେ ହଉଛି, ମୁଁ ଲେଖିବି, ମୁଁ ଶିଖିନି ତ। ମାଇନସ୍ 2x square ସହିତ 2x କୁ ହର, 2 2 କଟିଗଲା, ଉପରେ x ର ଘାତ 2 ରୁ ତଳେ ଗୋଟେ କଟିଯିବ ଘାତ, ତାହେଲେ ରହିଲା କେତେ? Minus x. Minus minus x କୁ ଆଣିକି ପୁଣି ଆ ସହିତ ଗୁଣିବ, ଗୁଣିଲେ କେତେ ହବ ତୁମର? Minus 2x square minus x ହେଲା। ପୁଣି ତୁମର ଚିହ୍ନ ବଦଳିଯିବ, ଏଟା ପ୍ଲସ୍ ହେଇଯିବ, ଏଟା ପ୍ଲସ୍ ହେଇଯିବ, ଯେହେତୁ ଏଟା ମାଇନସ୍ ଅଛି, ଏଟା ମାଇନସ୍ ଅଛି। ଇଏ ତ କଟିଗଲା, ଇଏ ପୁଣି ଇଏ ଏକ୍ସ, ଇଏ ପ୍ଲସ୍ ଏକ୍ସ, ପୁଣି ପ୍ଲସ୍ 2x ହେଇଗଲା। ଇଏ ପୁଣି ପ୍ଲସ୍ 1 କଣ କରିବ? ପଳେଇ ଆସିବ, ହେଲା। ପୁଣି ଏଇ ୟା ସହିତ ୟାକୁ ହରିବ, 2x ସହିତ 2x କୁ ହରିଲେ କେତେ ହବ? 1। ଦିଟା ଯାକ ପ୍ଲସ୍, ତେଣୁ ପ୍ଲସ୍ 1 ହେଇଗଲା। ତ 1 କୁ ଆଣିକି ଆ ସହିତ ଗୁଣିଲେ ସେଇଆ ହବ କି ନାହିଁ? 2x plus 1, ଚିହ୍ନ ବଦଳେଇ ଦିଅ, ଏଟା ହେଇଯିବ ମାଇନସ୍, ଏଟା ହେଇଯିବ ମାଇନସ୍। ଇଏ ବି କଟିଗଲା, ଇଏ ବି କଟିଗଲା, ଭାଗଶେଷ ହେଲା 0। ତେଣୁ ତୁମର ଭାଗଫଳ କେତେ ରେ ପିଲେ? X square minus x plus ହେଲା। ଏଇଟା ହେଲା ତୁମର ଭାଗଫଳ, ବୁଝିପାରିଲ? ଏବେ ନେକ୍ସଟ କ୍ୱେଶ୍ଚନ କରିବା। ଦେଖ, ନେକ୍ସଟ କ୍ୱେଶ୍ଚନ କରିବା। କ୍ୱେଶ୍ଚନ କଣ ଅଛି? X cube minus 4x square plus x plus 6 ହରଣ ମାଇନସ୍ x minus 1 ଅଛି। କ୍ୱେଶ୍ଚନ ଲେଖିଦେବା, ଯାହା ଦେଇଛି ଲେଖ ସମସ୍ତେ। X cube minus 4x square plus x plus 6 ହରିବା ତାକୁ କାହା ଦ୍ୱାରା? ମାଇନସ୍ x minus 1 ହେଲା। କିଛି ଅସୁବିଧା ନାହିଁ, ପ୍ରଥମ ପଦ ସହିତ ପ୍ରଥମ ପଦ କରିବ। ମାଇନସ୍ ଏକ୍ସ କ୍ୟୁବ ସହିତ ମାଇନସ x କୁ ହରିବ। ଏଠି ଖାଲି ଚିହ୍ନ ଟିକେ ଏପଟ ସେପଟ ହବ। ତ ଏଠି ଉପରେ ତିନିଟା ଘାତ ଅଛି, ତଳେ ଗୋଟେ x ଅଛି, ଏକ ଗୋଟେ କଟିଯିବ, ତ ରହିବ କେତେ? X square. Plus ସହିତ ମାଇନସ କରିଲେ କଣ ହବ? ମାଇନସ ହବ। ତେଣୁ ଏଇଠି ଆସିବ ତୁମର ମାଇନସ x square, ବୁଝିଲା? ତାକୁ ଆଣିକି ଯେତେବେଳେ ଗୁଣିବ ମାଇନସ x ସହିତ କଣ ହେଇଯିବ? ମାଇନସ ଗୁଣନ ମାଇନସ ଯେ plus, x square into x ଯେ x cube, ପୁଣି ମାଇନସ ଇଣ୍ଟୁ ମାଇନସ ଯେ ପ୍ଲସ, x square into 1 ଯେ ସେଇ x square, ତେଣୁ ପ୍ଲସ x square ହେଲା କି ନାଇଁ? ତାପରେ କଣ କରିବ? ଚିହ୍ନ ବଦଳେଇବ, ଇଏ ହେଇଯିବ ମାଇନସ, ଇଏ ହେଇଯିବ ବି, ଏଇଟା ତୁମର କଟିଗଲା, ଏଇଟା କେତେ ହେଇଯିବ ରେ? ଇଏ ମାଇନସ 4 ଏକ୍ସ ସ୍କୋୟାର, ଇଏ minus x square, minus 5 x ର ସ୍କୋୟାର। ଇଏ ପ୍ଲସ x କଣ କରିବ? ବୁଲେଇବ। ପୁଣି କଣ କରିବ? ଏଇ ମାଇନସ 5 ଏକ୍ସ ସ୍କୋୟାର ସହିତ କାହାକୁ କରିବ? ମାଇନସ x କୁ। ମାଇନସ 5 ଏକ୍ସ ସ୍କୋୟାର ହରଣ ମାଇନସ x। ଦେଖ, ମାଇନସ ହରଣ ମାଇନସ ଯେ ପ୍ଲସ, ହଁ କି ନାଇଁ? ଆଚ୍ଛା, ଉପରେ ଦିଟା ଘାତ, ତଳେ ଏକ ଘାତ, ଗୋଟେ ଘାତ କଟିଯିବ, ତାହେଲେ ଉପରେ ଖାଲି ରହିଲା 5x, ହେଲା? କଣ ରହିଲା?
5x.
Plus 5x। ପୁଣି 5x କୁ ଆଣିକି ଗୁଣିବ, କେତେ ହେଇଯିବ? ମାଇନସ 5x square କେତେ ହବ? ମାଇନସ 5x। ଚିହ୍ନ ବଦଳିବ, ଏଇଟା ପ୍ଲସ୍, ଏଟା ବି, ଏଇଟା ତୁମର କଟିଗଲା, ଏଟା କେତେ ହେଇଯିବ? 6x ହେଇଯିବ, ହଁ କି ନାଇଁ? ଇଏ ପ୍ଲସ୍ x, ଇଏ ପ୍ଲସ୍ 5x, 6x। ପୁଣି ଏ 6 କଣ କରିବ? ବୁଲେଇବ। ପୁଣି 6x ସହିତ ମାଇନସ x କୁ ହରିଦିଅ, କେତେ ହବ? ମାଇନସ 6 ହେଲା, ମାଇନସ 6 ହବ ନା ନାଇଁ? ପୁଣି ମାଇନସ 6 କି ଆଣିକି ମାଇନସ x ସହିତ ଗୁଣିବ, କେତେ ହବ? ପ୍ଲସ୍ 6x। ମାଇନସ 6 ସହିତ ମାଇନସ 1 ଗୁଣିଲେ ପ୍ଲସ୍ 6। ଚିହ୍ନ ବଦଳିବ, ଇଏ ହେଇଯିବ ମାଇନସ, ଇଏ ହେଇଯିବ ମାଇନସ, କଟିଗଲା, କଟିଗଲା, ଶୂନ। ତେଣୁ ଭାଗଫଳ କେତେ ଆସିଲା?
Minus x square plus 5x minus 6.
Very good, minus x square plus 5x minus 6। ସମସ୍ତେ ଏଇଟାକୁ ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ? ଏବେ ନେକ୍ସଟ କ୍ୱେଶ୍ଚନ କରିବା। ତ ଦେଖ ପିଲେ, ଏବେ ix question କରିବା। Ix question ଅଛି x cube minus 4x square plus x plus 6 ହରଣ x minus 3, ବୁଝିହେଲା? ତ କରିବା ଏଟାକୁ, କ୍ୱେଶ୍ଚନ ଲେଖିଦବା first. X cube minus 4x square plus x plus 6 divided by କେତେ ରେ ପିଲେ?
X minus 3.
Very good, x minus 3। ପ୍ରଥମ କାମ, ପ୍ରଥମ ପଦ ସହିତ ପ୍ରଥମ ପଦକୁ ହରିଦବା। X cube ସହିତ x କୁ ହରିଲେ କେତେ ହବ? X square. X square ସହିତ ପୁଣି x ଗୁଣି ଦେଲେ କେତେ ହବ? X cube. X square ସହିତ ମାଇନସ 3 କି ଗୁଣିଲେ କେତେ ହବ? ମାଇନସ 3 x square. ଚିହ୍ନ ବଦଳେଇ ଦବ, ଇଏ ମାଇନସ, ଇଏ କଣ ହବ? ପ୍ଲସ୍ ହବ, କାହିଁକି ନା ଏଟା ମାଇନସ ଅଛି। ଇଏ ତୁମର କଟିଗଲା, ଇଏ ମାଇନସ 4 ଏକ୍ସ ସ୍କୋୟାର, ଇଏ ହଉଛି ପ୍ଲସ୍ 3 ଏକ୍ସ ସ୍କୋୟାର। କେତେ ହବ ପିଲେ? ମାଇନସ ଏକ୍ସ ସ୍କୋୟାର। ହିସାବ କରିକି ଦେଖ କେମିତି ହେଲା, ହିସାବ କରିକି ଦେଖିବ। ହବନି? ମାଇନସ ଏକ୍ସ ସ୍କୋୟାର ହବନି?
ଆଜ୍ଞା।
ପ୍ଲସ୍ ଏକ୍ସ ଟା କଣ କରିବ? ପୁଣି ମାଇନସ ଏକ୍ସ ସ୍କୋୟାର ସହିତ ଏକ୍ସ କୁ ହରିବ, କେତେ ହବ?
Minus x.
Minus x. Minus x କୁ ଏକ୍ସ ସହିତ ଗୁଣିଲେ କେତେ ହବ? Minus x square. Minus x ସହିତ ପ୍ଲସ୍ 3 କି ଗୁଣିଲେ କେତେ ହବ? ନା ମାଇନସ 3। ମାଇନସ 3 ସହିତ ମାଇନସ ଏକ୍ସ ଗୁଣିଲେ ପ୍ଲସ୍ 3 ଏକ୍ସ ହେଇଯିବ। 3 ଇଣ୍ଟୁ ଏକ୍ସ ଯେ ଏକ୍ସ, ମାଇନସ ଇଣ୍ଟୁ ମାଇନସ ଯେ ପ୍ଲସ୍। ଚିହ୍ନ ବଦଳେଇ ଦବ, ଏଟା ହେଇଯିବ ପ୍ଲସ୍, ଏଟା ହେଇଯିବ ମାଇନସ। ଇଏ ତୁମର କଟିଗଲା, ଇଏ ମାଇନସ 3 ଏକ୍ସ ପ୍ଲସ୍ ଏକ୍ସ କେତେ ହେଇଯିବ? ମାଇନସ 2 ଏକ୍ସ। ଇଏ ପ୍ଲସ୍ 6 ଓହ୍ଲେଇ ଆସିବ। ପୁଣି ମାଇନସ 2 ଏକ୍ସ ସହିତ ଏକ୍ସ କୁ ହରିବ, କେତେ ହବ? ମାଇନସ 2 କୁ ଏକ୍ସ ର ଗୁଣିଲେ ମାଇନସ 2 ଏକ୍ସ, ମାଇନସ 2 କୁ ମାଇନସ 3 ସହିତ ଗୁଣିଲେ ପ୍ଲସ୍ 6। ଇଏ ପ୍ଲସ୍ ଇଏ, ଇଏ ସବୁ କଟିକି ଜିରୋ। ଆନ୍ସର ହେଇଯିବ ବା ଭାଗଫଳ
Square minus
x square minus x minus 2। ବୁଝିପାରିଲ ସମସ୍ତେ ନା କାହାର କିଛି ଡାଉଟ ରହିଲା? କ୍ଲିୟର ହେଇଗଲ? ଏବେ 2 ନମ୍ବର ଲାଷ୍ଟ କ୍ୱେଶ୍ଚନଟା କରିବା। ତ ଦେଖ, ଏକ୍ସ କ୍ୱେଶ୍ଚନ କରିବା। ପ୍ରଥମେ କଣ କରିବା? ଆକୁ ଘାତ ଅନୁସାରେ ସଜେଇଦବା। ଲେଖିବା 6x cube, ତାପରେ ପ୍ଲସ୍ 5x square. ଏବେ ଏକ୍ସ ସ୍କୋୟାର ପରେ ଗୋଟେ ଏକ୍ସ ଦରକାର କି ନାହିଁ? ତା ପାଇଁ କଣ କରିବା? ଗୋଟେ ଜିରୋ ବୁଲେଇ ଦବା, ଖାଲି ସ୍ଥାନ ରଖିବା। ତାପରେ ମାଇନସ 4 କୁ ମାଇନସ 4 ରହିଲା। ତାପରେ କଣ କରିବା? ଏଇଟା ଖାଲି ସଜେଇ ଦବା, 3x minus 2। ଏବେ ହର 3x ସହିତ ଯୋଉ ମାଇନସ 6x square ସହିତ କାହା କରିବ?
3x କୁ। କେତେ ହେଇଯିବ ତୁମର? 2x square ହବ କି ନାହିଁ? 2x square ସହିତ 3x କୁ ଗୁଣି ଦବ, କେତେ ହବ? 6x ର କ୍ୟୁବ୍। 2x square ସହିତ -2 ଗୁଣିଲେ କେତେ ହବ? -4x square। ଏଇଟା ହେଇଯିବ ତୁମର ମାଇନସ୍, ଏଇଟା ହେଇଗଲା ପ୍ଲସ୍, ଏଇଟା କଟିଗଲା। ଏଇଟା କେତେ ହବ? 9x square ହେଲା କି ନାହିଁ? ଏଇଠି ଗୋଟେ ଖାଲି ସ୍ଥାନ ଓହ୍ଲେଇଲା, ଏଇଟା ଓହ୍ଲେଇ ପଡିଲା। ତ 9x square ସହିତ 3x କରିଲେ କେତେ ହବ ପିଲେ? ପ୍ଲସ୍ 3x ହବ କି ନାହିଁ? 3x ସହିତ 3x ଗୁଣିବ 9x square, 3x ସହିତ -2 ଗୁଣିଲେ -6x ହେଲା। ତ ଏଇଟା ହେଇଯିବ ତୁମର ମାଇନସ୍, ଏଇଟା ହେଇଯିବ ପ୍ଲସ୍, ଏଇଟା କଟିଯିବ, ଏଇଟା ଖାଲି ରହିଲା କ'ଣ? 6x ଓହ୍ଲେଇବ କେତେ? -4 ଓହ୍ଲେଇବ। ପୁଣି 6x ସହିତ 3x କରିଲେ କେତେ ହବ? ପ୍ଲସ୍ 2 ହେଲା କି ନାହିଁ? ତ 2 ସହିତ 3x ଗୁଣିଲେ 6x, ପ୍ଲସ୍ 2 ସହିତ -2 ଗୁଣିଲେ -4। ତ ଚିହ୍ନ ବଦଳିବ, ଏଠି ହବ ମାଇନସ୍, ଏଠି ହେଇଯିବ ପ୍ଲସ୍। ଇଏ କଟିଗଲା ଶୂନ, ଇଏ ବି କଟିଯିବ ଶୂନ। ତେଣୁ ଭାଗଶେଷ କେତେ ଆସିଲା? ଭାଗଫଳ କେତେ ଆସିଲା?
2x
2x square plus 3x plus। ବୁଝିପାରିଲ? ସରିଗଲା 2 ନମ୍ବର। ଏବେ 3 ନମ୍ବର କରିବା।